ବାପର ମୁଁ ଗେହ୍ଲା ଝିଅ, ଅଲି ଅଲି ସୁନା ଝିଅ, ଗେଲ ବସରରେ ମୋର କଟୁଥିଲା ପିଲା ଦିନ। ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବହୁ ସଜେଇ। ମୋ ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବହୁ ସଜେଇ।
ଡାକୁଛ ବାରମ୍ବାର କିଏ ନାଗର? ମୋର ପ୍ରାଣନାଥ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ମୋର ପ୍ରାଣନାଥ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ମାଗେ ପରିଚୟ ଦିଅ ତୁମର, ନାଥ ତୁମର। ଡାକୁଛ ବାରମ୍ବାର କିଏ ନାଗର?
ସେଇ ଜଗତର ନାଥ ଜଗନ୍ନାଥ ବଳଭଦ୍ର କଣ ଭାବି ସୁଭଦ୍ରାକୁ ତଡ଼ିଲେ ସେ କଥା ତାଙ୍କୁ ଜଣା। ରାବଣ ସୀତାକୁ ଚୋରେଇ ନେଲା, ସେ କଣ ଦୋଷ କଲା ତାକୁ ଜଣା। ସୁରକି ସାରଥି ଭଣ୍ଡ ବାବା ହେଲେ ଆଜ୍ଞା କଳିଯୁଗରେ ସତ, କିନ୍ତୁ ତାଙ୍କ ପ୍ରବଚନରେ କେବେ ଆଜ୍ଞା ଖରାପ ତ୍ରୁଟିଏ କହିନାହାନ୍ତି କେବେ ବି। ଯଦି ସେ କର୍ମ କରିଥାନ୍ତି, ନିଜସ୍ୱ ନିଜ ପାଇଁ କେବଳ କର୍ମ କରିଥାନ୍ତି ସେ ଭଣ୍ଡ ବାବା ବୋଲି। ସାରଥି ବାବା ଦେଖିଥିବେ ପ୍ରାର୍ଥନା ଚ୍ୟାନେଲରେ, ସାରଥି ବାବା କେବେ ବି ଚ୍ୟାନେଲରେ ଖରାପ କଥାବାର୍ତ୍ତା କରିନାହାନ୍ତି କି କହିନାହାନ୍ତି ପର ନାରୀ କି ତମେ ଖରାପ ଦୃଷ୍ଟିରେ ଦେଖ। ସେ ଖରାପ ହେଇପାରନ୍ତି, ସେ ସମସ୍ତଙ୍କ ପାଇଁ ଜେଲ ଯାଇପାରନ୍ତି, ତାଙ୍କ ନିଜ କର୍ମ ପାଇଁ ସେ ନିଜେ ଭୁଲ ଦଣ୍ଡରେ ଭୋଗି ଦଣ୍ଡିତ ହେଇପାରନ୍ତି, କିନ୍ତୁ କେବେ ବି ପରାୟଣରେ କେବେ ଦେଖିଥିଲେ ସେ କେବେ କହିଛନ୍ତି ତମେ ପର ନାରୀ କି ଖରାପ ଦୃଷ୍ଟିରେ ଦେଖ? ନା। ସେ ବି ଜଣେ ବାବା, ପାଞ୍ଚ ଜଣଙ୍କୁ ପୁରା ପରାୟଣ ଦିଅନ୍ତି। ସେ କଣ ପାଞ୍ଚ ଜଣଙ୍କୁ ଖରାପ କଥାବାର୍ତ୍ତା କରିବେ? ନା। ମୁଁ କଣ ତମକୁ କଣ ଠକିବା ପାଇଁ ଆସିଛି ଏ ଧନ?
ନା ନା ନା
ନା। ଆଗ ମୋର ନାମ ହରନାଥ କପିଳା ଶେଖର। ମୋର ନାମ ହରନାଥ କପିଳା ଶେଖର। ଆଦି ଅନାଦି ଯେ ମୋର ଅଟଇ ପିଅର ଯୋଗିଆଳି, ଆଲୋ ଯୋଗିଆଳି। ଡାକୁଅଛି ତୋର ଗୁଣ ମାଡ଼ିଲା।
ଆଲୋ ଝିଅ, କହୁଛନ୍ତି ଆମ ଗୋଡ଼ବାଣୀ ବୋଲି। ପୁଣି କହିଲେ ସୁର ସାରଥି। ସାରଥି ବାବା ଅନ୍ୟ କାହାକୁ ଖରାପ ବେଶୀ କହୁନଥିଲେ। ସିଏ କିନ୍ତୁ ଆଠୁଆ ଗୋପାଳ ସାଜିକିନା ଭଲ କ୍ଷୀର ପିଉଥିଲେ। ହେଇଠି ଭଲ ନା କି? ନିଜେ ଖରାପ ହଉ ପଛକେ ଅନ୍ୟକୁ ଭଲ କୁହ, ମୁହଁକୁ ଲାଜ ନାହିଁ ଟିକେ। ଯାହା କଥା କୌଶଳ করে ଗଲା ନା ଗଜେଇ ଗଛକୁ ଚଡ଼କ ମାଇଲା, ଦେବଦାରୁ ଫାଟି ମଲା। କି ଗୋ, ନିଜେ ଆଗ ଠିକ ହେଲେ ପରକୁ ଠିକ କହିବ। ନିଜେ ଠିକ ଥିଲେ ଦୁନିଆ ଠିକ, ଦୁନିଆକୁ ଠିକ କରିବ। ସାରଥି ବାବା ଦୁନିଆକୁ ଠିକ କରିବ, ପାରାୟଣ କେତେ କଣ ଭକ୍ତି ଗୀତା ଶୁଣେଇବ। ନିଜେ ଆଡେ ଆଠୁଆ ଗୋପାଳ ସାଜିକିନା କ୍ଷୀର ପିଉଥିବ, କେତେ ନାରୀକି ହରଣ କରୁଥିବ, ମୁହଁ ପୋଡି ଯାଉ ନା କିଏ। ଆଉ ଯେବେ ମୋର ପ୍ରାଣନାଥ ବୁଝାଇ କହିବ।
ପ୍ରଶ୍ନ ହେଲା, ଆମର 10 ମିନିଟ 10।
ଧନମଣି, ସାରଥୀ ବାବା ଆଣ୍ଠୁଆ ଗୋପାଳ ସାଜି।
ଟିକେ ଆଜ୍ଞା, ଟିକେ।
ଅଷ୍ଟାଦଶ ସେ ଚକ୍ର ଯେ ସୂର୍ଯ୍ୟ।